So hello friend, good morning, welcome back to my channel Kabita.Sagar. So friend, ଦେଖନ୍ତୁ ବର୍ତ୍ତମାନ ଯେଉଁ ଘଟଣା, କବିତାକୁ ଟିକେ ଭଲ ଲାଗିଛି ବୋଲି କବିତା ଏଠି ତାର ମଜାମଜି ପୁରା ଜୋରସୋର ଚଲେଇଛି, ଆପଣମାନେ ଦେଖିପାରୁଥିବେ। ଗାଧେଇବୁ ଆଜି?
ମୁଣ୍ଡ ଟିକେ ଖୋଲିବି, ଜର ମୁଣ୍ଡ ଗାଧେଇବି, ଉପର ହେଇଯାଉଛି ଆହୁରି ମୁଣ୍ଡ।
ତ ପାଣି ଅବସ୍ଥା ଆପଣ ଦେଖିପାରୁଥିବେ କେମିତିଆ ହେଇଯାଇଛି। ବଡ଼ ବର୍ଷା ଯେତିକି ରହୁଛି ରହୁଛି ଛାଡ଼, ଏଇ ସମୟ ସେ ତୋଟ ଫାଙ୍କା ରହୁଛି, ପୁରା ଆରାମରେ ଅଧଘଣ୍ଟା ଭିତରେ ଗାଧେଇକି ଆସିବ।
ହଁ, ପଳେଇଲାଣି ସଇଲାଣି, ଖାଲି ଆଉ ଏତିକି ଦିଟା ଉଠେଇଦିଏ।
ଆଉ ଏଠି ଆଜି ସାଇଲର ଏଠି ଆଜି ଚୁଟି କଟା ହେଉଛି, ଭାଇ ତା ଚୁଟି କାଟୁଛନ୍ତି ଏଠି। ସେ ଆମର ଘରେ ଘରେ ଭଣ୍ଡାରୀ ବି ଅଛନ୍ତି, ଘରେ ଘରେ ସେଲୁନ୍ ବି ଅଛି। ପୁଅ, ସେଲୁନ୍ରେ କାଟିବାକୁ ଯାଇଥିଲୁ, କେତେ ଟଙ୍କା ନେଇଥିଲା ରେ?
ସେଲୁନ୍ରେ କାଟିବା ପାଇଁ 80 ଟଙ୍କା।
80 ଟଙ୍କା ନେଇଗଲା ଟିକେ ଟିକେ କାଟିବାରେ?
ନାଇଁ, ସେଠି ବାପା ସେଠି ଯାଇଥିଲି, ସେଇଟା 50 ଟଙ୍କା ନେଲେ। ସେଠି ତ୍ରିଶୁଳିଆ କାଟିଲେ 200 ଟଙ୍କା ନେଲେ।
ଭାଇ, କେମିତି ମାପ ନେଉଥିଲୁ ଭାଇ? ଆଉ ଟିକେ ନେଲୁ, କେମିତି ମାପ ନେଉଛୁ? ଏଇଟା ମାପ ନେଉଛୁ? ତ ଫ୍ରେଣ୍ଡ, ଦେଖୁଥିବେ ମାପ ନେବା ଷ୍ଟାଇଲ୍ କେମିତିଆ।
କଟିବ ପୁରା ସବୁ।
ଭାଇ, ଜହ୍ନି ଗୁରା ଯାଇ ସେ ଗଛ ଉପରେ ହେଲାଣି। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ଏଇ ଜହ୍ନି ଗଛ ସବୁ ପୁରା ଏକଦମ ଏକା ଛିନଛତର ହେଇକି ଜହ୍ନି ସବୁ ହେଉଛି, ଆପଣ ଦେଖିପାରୁଥିବେ ଏଠି। ଦେଖ ଜହ୍ନି, ଜହ୍ନି ଦେଖ, ଆଉ ଗୋଟା ମାଡ଼ି ଯାଇକି ସେ ଉପରେ ହେଲାଣି। ଦେଖ ଏଇ କେଉଁଠି ଯାଇ ହେଇଛି ଦେଖ ଭାଇ, ତା କିଏ ଯିବ ତୋଳିବା କହିଲୁ ସେ ଉପରକୁ? ଭାଇ, ଏଇ ଡାହିରୁ ମାର୍କ କର। ପ୍ରଥମ ଥର ବାଇଗଣ ଗଛ କେବେ ଦେଖିଛି ଭାଇ ଏତେ ବଡ଼? ଦେଖ, ତା ମୂଳେ ମୂଳେ ବାଇଗଣ ହେଇଛି, ପୋକ ଖାଇନାହିଁ ବୋଲି। ହଁ, ଆଉ ତାକୁ ଖାଇ ନାହିଁ ପୋକ ବୋଲି ଦେଖ, ତା ମୂଳେ ମୂଳେ ବାଇଗଣ ହେଇ ହେଇକା ଯାଇଛି। ଏଇ ପର ଅପରଦିନ ଷଣ୍ଡ ଗୋଟା ପଶିଲା ଭିତରେ, ମୁଁ ତୋତେ କହୁନଥିଲି ଏ ବାଉଁଶ ଗଛ ମାନଙ୍କରେ, ଏ ବାଇଗଣ ଗଛ ମାନଙ୍କରେ ବାଉଁଶ ପଡ଼ିଛି ବୋଲିକି ଖାଇଲା ନାହିଁ। ଏ ମନ୍ଦାର ଗଛ ପୁଣି ଆସି ସେଠି ଠୁଙ୍କି ଦେଇ ଯାଇଛି। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ନାଳକୁ ଯିବୁ ଗାଧୋଇବା ପାଇଁ। ହେଲେ ତୁ ନାଳକୁ ଯିବୁ? ସାଇକେଲ ସଇଲା। କାଲି ରାତିରେ ଭାଇ ପାଖାପାଖି ଘଣ୍ଟାଏ ଦେଢ଼ ଘଣ୍ଟା ଯେଉଁ ଲାଇନ୍ ଗଲା, ମୁଁ ଭାବୁଥିଲି କ'ଣ କହିଲୁ, କ'ଣ ହେଇଥିବ ଏ ଯେଉଁ ଯୁଦ୍ଧ ଫୁଦ୍ଧ ପାଇଁ ବୋଧେ ଲାଇନ୍ ପୁରା ସିଆଡ଼େ ଟୋଟାଲ୍ କାଟି ଦେଇଥିବେ।
ପୁରା ଟୋଟାଲି ବାମୁଣୀ
ଟୋଟାଲି କେତେ ଅନ୍ଧାର। ମୁଁ କହିଲି ଆମର ସିଆଡ଼େ ଠକ ଭାସିଲେ ଅନ୍ଧାର। ମୁଁ କହିଲି ନହେଲେ ଆଉ ବଲ୍ ଫଲ୍ ଜଳଉନା, କହିଲା ଲାଇନ୍ ନାହିଁ।
ସେ ଯୁଦ୍ଧ ଫୁଦ୍ଧ ପାଇଁ ବୋଧେ ସବୁ ବନ୍ଦ ବାନ୍ଦ କରିକି ରଖିଥିଲେ ବୋଧେ, ଯାହା ଜଣାପଡ଼ୁଛି ନା।
କାଳେ ଜାହାଜ ଆସିବ।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ଆମେ ଏଇ ଦୋକାନ ପାଖରେ ଛିଡ଼ା ହେଇଯାଉଛୁ। ବୁବୁ ଏଇ ଘରେ ହେଉଛି ଟ୍ୟୁସନ୍ ହେଲା। ତ ବର୍ତ୍ତମାନ ଆମେ ଯାଉଛୁ ଗାଧୋଇବା ପାଇଁ, ଭାବୁଛୁ ତାକୁ ବି ନେଇଯାଇଥିଲେ ଭଲ ହେବ, କିନ୍ତୁ ବୁବୁ ଏକା ଯେହେତୁ ମାନେ ସେ ଟ୍ୟୁସନ୍କୁ ଯାଇଛି ତ, ଆଉ ଟ୍ୟୁସନ୍କୁ ଯେହେତୁ ଯାଇଛି, ଆଉ ସେ ଆସିଲେ ତାକୁ ସାଥିରେ ନେଇଯିବା, ନହେଲେ ଘରକୁ ଗଲେ ସେ ଖୋଜିବ। ମ୍ୟାଡ଼ାମ୍ ଏଇଠି ଛିଡ଼ା ହେଇଛନ୍ତି, କହୁଛନ୍ତି ବାଉଁଶ ଗଛ ଥଣ୍ଡା ତାକୁ ବଢ଼ିଆ ଲାଗୁଛି ଏଠି। ଏଇ ରମେଶ ବାବୁ, ବାଉଁଶ ଗଛଟା ଆମ ଘର ପାଖକୁ ଦେଇଦେବା ତ। ଆଉ ଇଏ ରହିଲା ଆମ ଗହିର, ଧୀରେ ଧୀରେ ବିକ୍ରି ବଟା ହେଇଗଲାଣି, ଦେଖିପାରୁଛ। ସୋ ଫ୍ରେଣ୍ଡ, ବର୍ତ୍ତମାନ କବିତାକୁ ନେଇକି ମୁଁ ପଳେଇ ଆଇଲି, ଦେଖିପାରୁଥିବେ। ଆଉ ଏପଟ ରୋଡ଼ ଆଜିକାଲି ପ୍ରବଳ ଭିଡ଼ ହେଲାଣି। ଆଶୀର୍ବାଦ ବସ୍ ଯାଉଛି, ଏ ବସ୍ ଆଗେ ସେପଟେ ଯାଉଥିଲା, ଆଗେ ଏପଟେ ଯାଉଛି। ଗାଡ଼ି ଘୋଡ଼ା ସବୁ ଏମିତି ଆଗେ ଚାଲିକି ରହିଛି ଏପଟେ। ବାহ ବାହ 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 ବାହ। ହଁ, ତୁ ମୋବାଇଲ ଆଣିଛୁ କି? ହଁ, ମୋ ପୁଅ ଆସିଥିଲେ ଟିକେ ଗାଧୋଇ ପଡ଼ିଥାନ୍ତା। ସେ ସଫା କର, ମୁଁ ଝାଡ଼ା ଫାଡ଼ା ବସିକି ଆସେ।
ତୁଠଟା ଭାରି ଅସନା ହେଇଛି ନା କ'ଣ?
ତୁଠଟା ଅସନା ହେଇଛି, ଆଉ କ'ଣ କରିବା? ତୁ ଆଜି ଏତେ କ'ଣ ସବୁ ଆଣିଛୁ କିରେ ଧୁଆଧୁଇ କରିବାକୁ? ଏତେ କ'ଣ ଆଣିଛୁ ଧୁଆଧୁଇ କରିବାକୁ? ଇଏ ସେ ପଥର ଉପରେ କର, ଇଏ ସେ।
ଆକାଶଟାକୁ ଦେଖିଲେ କେତେ ସୁନ୍ଦର ଲାଗୁଛି ଭିଡ଼ିଓରେ। ତ ଫ୍ରେଣ୍ଡ, ବହୁତ ଦିନ ପରେ ମୁଁ ନାଳକୁ ଆସିଲି ଗାଧୋଇବାକୁ, କାହିଁକିନା ମୁଣ୍ଡ ଗୁଡ଼ା ବହୁତ ଅସନା ହେଇଛି।
ଶାଢ଼ୀ କାଚି ଦେଇଛୁ?
ନାଇଁ, ଶାଢ଼ୀ କାଚି ନାହିଁ। ମୁଣ୍ଡ ଗୁଡ଼ା ବହୁତ ଏଥିପାଇଁ ଅସନା ହେଇଛି ଯେ ତମେ ସେଇଟାକୁ ତଳକୁ କାଟିଦିଅ ଆଗେ।
ଆଉ କ'ଣ କାଚୁ?
ହଁ, ସେଇଟା କାଟି ଦେଇଛି ସବୁ। ସେଇଟା କାଟି ଦେଇକି ତମର ସେଇଟାକୁ ଆଗେ ଉଠାଅ। ତମ ଅଣ୍ଡର ବାଇକୁ ରଖ ଆଗେ।
ଅଣ୍ଡରୱେୟାରଟା ଥାଉ।
ବାଲ୍ଟାକୁ ତଳକୁ ରଖ। ଏତେ ଭାବୁଛ କ'ଣ? ଭାବିଲେ ରାତି ପାଇଯିବ।
ତମେ ଏତେ ସର୍ଫ ଗୁରା ପକେଇଛ, ଦେଖିଲେ କେତେ ଫେଣ ହେଲାଣି। ତମେ ଜାଣିପାରୁନ ଦୋକାନ ଅଛି ବୋଲି ଏକାଥରେ ଗଦେଇକି ନେଇ ଏକାଥରେ ପୁରା ପୁରେଇ ଦେଇଛ ସର୍ଫ ଗୁରାକୁ। ଆଉ
କ'ଣ ଖୋଳ ମୋଳ ସବୁ ଧରି ଯାଇଥିଲେ।
ତମ ପୁଅ କାଲି ଭଜା ଖାଇକି ତକିଆ ଖୋଳରେ ତକିଆ ଦିହରେ ପୋଛିଛି ସବୁ ତେଲ, ହାତ ଗୁରା ହଳଦୀ ହେଇଗଲା ଲାଗିଛି, ଧଳା ବେଡ୍ ତକିଆ ଖୋଳରେ ଦେଖୁନ। ପାଣି ଜୋର ଦେଇ ଦେଇଛି ନା ନା ଠିକ୍ ଅଛି।
ଗାଧା ଗାଧା ଗାଧା।
ହଁ।
ଗାଧା ଗାଧା।
ମୁଁ କହିଲି ଖଜୁରୀ ଗଛଟା ନା? ହଁ, ଯେ ଏଠି ଖଜୁରୀ ଗୁରା ହଉଥିଲା, କାହିଁ ହେଇନାହାନ୍ତି ଏଠି ଖଜୁରୀ? ସେପଟଟା ହେଇଛି ଖଜୁରୀ।
ଆଜି ପୂଜା କରିଦେବୁ ଘରେ ଗଲେ ହେଲା।
ଏ ମୋର ବଳ ପାଉନି, ତମେ କରିଦେବ। ମୁଁ ଟିକେ ଖଡ଼ ହେଇଯାଏ, ତମେ ଏକାଥରେ କହିଲେ ମୁଁ କ'ଣଟା କରିବି? ମୁଁ କାଲିଠୁ କରିଦେବି ହେଲା। ତମର ଯେତେ ଦିନ ଦେହ ଖରାପ ହେଲାଣି, ସାଗର ବାବୁ ଘର କାମ, ପୂଜା ଧନ୍ଦା, ଭଲ ମନ୍ଦ ସବୁ ତାଙ୍କର ଚଲଉଛନ୍ତି। ମୁଁ ଯେତେ କହୁଛି ମୋତେ ଟିକେ ଭଲ ଲାଗେ କରିବି ଟିକେ, ମୋ ମୁଣ୍ଡଟା ଟିକେ ମୋତେ ଘାଇଲା କରିଦେଉଛି। ଆରେ ଭିତରୁ ଯାଇ ଧୋଉନ, ଏଇ ଅସନା ପାଣିରେ କୂଳରେ ବସି କ'ଣ ଧୋଇ ଦେଉଛ? ଏଇ ପାଖକୁ ଯାଇ ଟିକେ ଧୁଅ।
ତୁମ ହଳଦିଆ ପାଣିରେ ତୁ ଧୋଇ ଧୋଉ, ସେଠୁ କ'ଣ ଇଏ ତ ଅସୁବିଧା।
ଆଉ ଟିକେ ଭିତରକୁ ଯାଇକି ଧୁଅ। ଏଇଟା ପୁରା ଚେରମୂଳି ଗୁରା ଖାଲି ଭାସୁଛି।
ଇଆଡ଼େ ଭାସୁଛି ନା ଏଠି ଭାସୁଛି? ନେ, ତୋ ସିଆଡ଼େ ରଖ। ବ୍ରସ୍ କରିଦେ।
ଫ୍ରେଣ୍ଡ, ଆସି ମୁଁ ପହଞ୍ଚିଗଲୁ ନାଳକୁ ଆସି। ତ ସାଗର ବାବୁ ଏଇନା ଘର ପୂଜା କରୁଛନ୍ତି। ମୁଁ ଟିକେ ଯାଉଛି ବୁବୁ ପାଇଁ ଜଳଖିଆ କରିକି, କାହିଁକିନା 10ଟା ଆସି ବାଜିଲାଣି। ବୁବୁ ଟ୍ୟୁସନ୍ ଯାଇଥିଲା, ଟ୍ୟୁସନ୍ ଆସିଲା। ମୋ ମୁଣ୍ଡଟା ଏତେ ବୁଲଉଛି, ତଥାପି ମୋ ମୁଣ୍ଡ ମୋତେ ଭଲ ଲାଗୁନି। ତ ମୁଁ ଯାହା ପୂଜା କରିଥାନ୍ତି, ମୋର ବଳ ପାଉନି କିଛି କରିବା ପାଇଁକି। ତ ସାଗର ବାବୁ ତା ଅଛନ୍ତି, ଯାଉଛି ସାଗର ବାବୁ ଭାତ ପଖାଳ ଅଛି, ତାଙ୍କ ପାଇଁ ଭେଣ୍ଡି ଟିକେ ଭାଜିଦେବି।
ସୋ ଫ୍ରେଣ୍ଡ, ସେଠୁ ଆସିକି ବର୍ତ୍ତମାନ ମୁଁ ଏଠି କରୁଛି କ'ଣ ଦେଖ, ବାରି ଭେଣ୍ଡି ଆଉ ଆଳୁ ଭଜା ଏଠି କରୁଛି। କବିତା ସିଆଡ଼ୁ ଆସିକି ଏଠି ଗଡ଼ି ପଡ଼ିଲାଣି ପୁଣି ଖଟରେ। ତ ବାରିର ଯେତେ କଲରା, ଆଜି କଲରା ହେ ଅନେଇଲ, ଯେଉଁ କଲରା ମସଲା କରିବ ତି ଆଜି ଗୋଟାଳିଆ। ହଁ, ଠିକ୍ ଅଛି।
ତ ଏଠିକି ମୁଁ କିଛି କଲରାକୁ ପାଣିରେ ପକେଇଦେବି। ତ ଫ୍ରେଣ୍ଡ, ଆକୁ ଏଇଟାକୁ ଏମିତି କାଟିଦେବା। ତ ମୁଁ ମଝିରୁ ପିସ୍ କରିଦେବି, ତ କାହିଁକିନା ଆଳୁ ପଶିବ ନା ତା ଭିତରେ। ତ ଏଇଟାକୁ ମୁଁ ଏମିତି ଫାଡ଼ିଦେଲି। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏଠି ଫାଡ଼ିଦେଲି। ତା ଭିତରେ ଯେତିକି ମଞ୍ଜି ଗୁଡ଼ା ଅଛି ମୁଁ କାଢ଼ିଦେବି। ତ ଫ୍ରେଣ୍ଡ, ଆକୁ ପୁରା ଏଠି କାଟି ଦେଇକି ନା ମଝିରୁ ପୁରା ମଞ୍ଜି ଗୁଡ଼ା ସବୁ ବାହାର କରିଦେଲା। ଭିତରେ ସବୁ ପଶିବ ଆଳୁ। ଆଳୁ ସବୁ ଚକଟା ହେଇକି ଆଳୁ ସିଝେଇ ବି ଯାଉଛି। ତ ମୁଁ ଆକୁ ସବୁ ମଞ୍ଜି ନ କଲେ ନା ମଞ୍ଜି ଗୁଡ଼ା ଖାଲି ଦାନ୍ତରେ ଖାଲି କେଞ୍ଚି ହେବ, ସାଗର ବାବୁ ଖାଇଲା ବେଳକୁ ବିରକ୍ତ ହେବେ। ତ ମୁଁ ସେ ମଞ୍ଜି ଗୁଡ଼ା ବି ସଫା କରିଦିଏ, କାହିଁକିନା ଏମିତି ଡିଜାଇନ୍ କରି ଖାଇଲେ ନା ଖାଇ ହେଇଯିବ, ପିତା ଅବଶ୍ୟ ଲାଗିବ। ମୁଁ ଆଗେ ସିଝେଇ ଦେବି। ସିଝେଇ ଦେଲା ପରେ ଆମକୁ ହାଲକା ଲାଗିବ, ବହୁତ ଶୀଘ୍ର ଆମର ହେଇଯିବ ବି। ବାସ୍, ଆକୁ ଆମେ ଏଇଠି ପକେଇଦେବା ପାଣିରେ ଟାପକିନା। ଆକୁ ଏବେ ସିଝେଇ ଦେବା। ତ ନାଇଁ ତ ସାଇଲ ନାହିଁ। ତ ଆକୁ ଟିକେ ହଳଦୀ ପାଣି ପକେଇକି ଟିକେ ସିଝେଇ ଦେଇକି ଆଉ ଏପଟେ ସିଝେଇ ଦେବା ଫଟାଫଟ। ତ ଫେର୍ ଗୁଣ୍ଡ ଗୁଣ୍ଡ ଆଳୁ ଅଛି, ଗୁଣ୍ଡ ଗୁଣ୍ଡ ଆଳୁକୁ ହିଁ ଧୋଇକି ଭଲରେ ସିଝେଇ ଦେବା। ଦୁଇଟା ସିଟି ଦେଲେ ଓହ୍ଲେଇ ଦେବା। ତ ଫ୍ରେଣ୍ଡ, ବହୁତ ଗରମ ଗରମ ଗରମଟା ଲାଗୁଛି। ଏଥିରେ ବର୍ଷା ହେଉଛି, ତ ମୁଁ ଘରକୁ ପଳେଇ ଆଇଲି ଏଥିପାଇଁ କି ଯେ ତ କାମ ଥିଲା ବୋଲି ଘରକୁ ପଳେଇ ଆସିଲି। ବହୁତ ଗୁଡ଼ିଏ କାମ ରହିଯାଉଛି। ତ ଛାଡ଼, କାମ ତ ମୁଁ ସବୁବେଳେ ଆପଣଙ୍କ ସହିତ ହେଉଛି। ତ ମୁଁ ଆଜି କରୁଛି କଲରା। ବାସ୍, ଗରମ ଭାତ ଦେହରେ ପାଣି ପୁରା ହେବ, କଲରା ହେବ, ବାସ୍ ସନ୍ତୁଳା, ଡାଲି ନାହିଁ ନା ଫାଲି ନାହିଁ ନା କିଛି ନାହିଁ। ବାସ୍, ଯେହେତୁ ମଙ୍ଗଳବାର ଯୋଗୁଁ ଆମର ସବୁ ସାଦା, କାହିଁକିନା ମୁଁ ସାଦା ଖାଉନି। ମୁଁ ସୋମବାର ସାଦା ଖାଉଛି, ମଙ୍ଗଳବାର ସାଦା ଖାଉଥିଲି, ଆଉ ପାରିଲିନି। ଅରୁଆ ଖାଇ ଖାଇ ମୋ ପେଟ ଗ୍ୟାସ୍ ହେଇଗଲା, ପେଟ ଫମ୍ପୁଥିଲା ମୋତେ। ଏତେ ଆଉ ପୂଜା ପାଠ କରିକି ବି ଆଉ ଫଟାଫଟ କଥା କହିଲାଠୁ ମୋ ଦେହ କ'ଣ ହେଇଯାଉଛି। ତ ଏଠି ତାଙ୍କର ଖାଇ ପିଇକି ଏଡ଼ିଟିଂ କାମ ଦେଖି ସେ ମୋବାଇଲ ଦେଖି ସେଠି ବ୍ୟସ୍ତ ହେଇଗଲେ। ଦେଖନ୍ତୁ, ଦେଖିବା ହେଲା ନା।
ଆଳୁ ଆମର ସିଝି ଯାଇଛି, ତ ଅବିକା ମୋତେ ପକେଇ ସବୁ ଗଳି ପଡ଼ିଲାଣି ଆ ଦେହରେ, ମୁଁ ସବୁ ପକେଇଥିଲି, ସବୁ ଗଳି ପଡ଼ିଲାଣି। ଭାରି ହଇରାଣ କରୁଛୁ ଜାଣିଛୁ। ଗୋଟେ କଥା କହୁଛୁ, ତୁ ଗୋଟେ କଥା କରୁଛୁ ଏଠି ବସିକିନା, ନାଇଁ କି ବାବା? ଏ ତୁ କାହିଁ ଏମିତି ଦୁଷ୍ଟ ହଉଛୁ? ହଁ, ପୁଣି ପଳଉ ତୁ, ତୋତେ ଡାକୁଛି ବାବୁ। ତ ଦେଖି ମୁଁ ଆଳୁ ଚକଟା କରିବି ବଘାରିକିନା ରୋଷେଇ କରିକିନା, ତ ସେଥିପାଇଁ କି ଧରିକେ ଏମିତି ଏଇପଟେ ଧର, ଏମିତି ଧର। ହୁଁ। ତାତିଛି ରେ ଆଳୁ ବାହାରି କରି। ତ ଫ୍ରେଣ୍ଡ, ଏଥିରେ ଟିକେ ନାକୁ ହଳଦୀ, ତାକୁ ଲାଟ୍ରିନ୍ ମାଇଲା ଦୌଡ଼ିଲା ମୋ ପୁଅ। ତ ଏଥିରେ ଟିକେ ଲଙ୍କା ଗୁଣ୍ଡ, ଏକତ୍ରେ ଆଳୁଟାକୁ ପକେଇ ଦେଇକି ଏଇଠି ମୁଁ ଚକଟି ଦେବି, ଆଉ ହାତରେ ଆଉ ଦଳିବାନି। ତ ମୁଁ ଏଠି ଆଗେ ଏମିତି ଏମିତି ଦଳିଦିଏ। ଗୁଲୁ, ଏ ଗୁଲୁ, କୁଆଡ଼େ ଯାଉଛି? ତ ଏମିତି ହିଁ ମୁଁ ଚକଟି ଦେଲି। ତ ମୁଁ ଏଇଟା ପୁରା ଏବେ ଯାଉଛି ତାୱା ବସେଇ ପୁରା ବଘାରି ଦେବି। ତ ଏଇଟା ଆପଣମାନେ ବି ଜାଣିଥିବେ, ଏ ଗୋଟା କଲରା ଭଜା, ଗୋଟା କଲରା ଭଜା, ତାମାନେ ବଘରା ହୁଆ ଆଳୁ ପ୍ରସ୍ତୁତ ତା ଦେହରେ। ଏଠି ଆଳୁ ବଘରା ତମର ହେଇଗଲା। ତ ଏବେ ତାୱା ବସଉଛି, ତାୱା ଦେହରେ ହିଁ ତାକୁ ଭାଜିବା।
ଭାଜିବା ଆଉ କଣ କରିବା?
ପଖାଳ।
ପଖାଳ।
ଗୋଟା କଲରା ଭଜା।
ଆମେ ଖା।
ନା, ୟାକୁ ଖାଇ ହବନି।
କଲରା ଭଜା କର ନା, ମୁଁ କଲରା ଖାଇବିନି।
ଖା।
ମତେ ପିତା ଲାଗେ।
ମତେ ଆଗେ ମୁଁ ଖୁଆଇବି କଲରା।
ନା, ମୁଁ ଖାଇବିନି, ମତେ ଭଲ ଲାଗେନି।
ତୁ ତାର କେନ କ୍ୟାମେରା ମୋର ଫୋକସ୍ କର। ତ ଏଥିରେ ଫ୍ରେଣ୍ଡ, ଆମେ ଆଳୁ ଗୋଟେ ଗୋଟେ ପୁରେଇ ଦେବା ସାଇଜ୍ ସାଇଜ୍ କରିକିନା। ତୁ ତଳକୁ କ୍ୟାମେରା କର, ତା ଆଡ଼କୁ ଦେଖାଯିବନି କୁଆଡ଼କୁ ହେଲା। ତ ଏଇଠି ପୁରା ଆମେ ତାକୁ ପୁରା ଚିରି ଦେଇଥିଲୁ, ଚିରିକିନା ତା ଦେହରେ ହଳଦୀ ପାଣି ପୁରା ସିଝେଇକି ବାହାର କରିଦେଇ। ତ ମୁଁ ତାକୁ ଏଇନା ଆଳୁ ପୁରେଇ ଦେବି। ବନ୍ଦ କରିଦେ। ତ ଫ୍ରେଣ୍ଡ, ଏଇଠି ମୁଁ ଗୋଟେ ଗୋଟେ ତାୱାରେ ପୁରା ଗଢ଼ିଦେବି। ତାୱା ଯେହେତୁ ତାତିଗଲାଣି, ଆହୁରି ସବୁ ସଜାଡ଼ି ଦିଏ, କାରଣ ତାୱା ତାତିଗଲା ବୋଲି ମୁଁ ଭଡ଼ା ଭଡ଼ା ରଖିଲି। ଗରମ ଲାଗୁଛି।
ବନ୍ଦ କଲି।
ଦେଖିବା ତ ସବୁ ଯାକ ମୁଁ ଖୋଲିଦେଲି। 1, 2, 3, 4, 5, 6, 7, 3, 3, 6, 7, 7ଟା ଭିତରେ ମୁଁ 7ଟା ହିଁ ଭଜା ହେବ, ସମସ୍ତେ ଗୋଟେ ଗୋଟେ ଖାଇବେ। ତ ତା ଦେହରେ ସାଗର ବାବୁକୁ ଏମିତିଆ ଭେଣ୍ଡି ଆଉ ତାଙ୍କୁ ଏମିତି ଖାଇବା ଭାରି ଭଲ ଲାଗେ। ତ ମୁଁ ସେଇ ହିସାବରେ ମୁଁ ଆଜି ଟିକେ କରିଦେଇଛି। ସିଏ କାଲି ତାଙ୍କ ହିସାବରେ ଭଜା କରିଥିଲେ, ମୁଁ ଆଜି ତା ପୋଡ଼ପୋଡ଼ିଆ ପୋଡ଼ପୋଡ଼ିଆ କରିଦେଇକି ଓହ୍ଲେଇଦେବା। ତ ଆକୁ ଭେଣ୍ଡି ବି ଟିକେ ଅଛି, ଯାଉଛି ଭେଣ୍ଡି ବି ସେମିତି କରିଦେବି, କାରଣ ଭେଣ୍ଡି ବି ତାଙ୍କୁ ବହୁତ ପସନ୍ଦ। ଯେତେବେଳେ କାମ କମ୍ପାନୀ ଯାଉଥିଲେ ନା, ତାଙ୍କ ପାଇଁ ଏମିତି ମୁଁ ସକାଳେ କରିକି ଦିଏ। ସେ ଖାଇ ପିଇକି ତାଙ୍କ ନେଇ ନାଇକି ଯାଆନ୍ତି। ତ ତାଙ୍କୁ ସେଇଦିନ ତାଙ୍କୁ ପସନ୍ଦ, ତ ସେଇ ଟାଇପ୍ର ମୋର କର ଭେଣ୍ଡି। ତ ଭେଣ୍ଡି ବି ଦୁଇଟା ବଡ଼ ବଡ଼ ଅଛି, ମୁଁ ଯାଇକି ଭେଣ୍ଡି ବି ତାକୁ ଭାଜିବି। ତାକୁ ଆଗେ ସଜାଡ଼ି ଆଳୁ କିଛିଟା ଅଛି, ତ ଆଉ ଆଳୁ ଏତିକି ଅଛି, ସେ ଭେଣ୍ଡି ଦୁଇଟା ଭାଜିଦେବା।